Okay, next question, question number 3. Find the value of a such that the function f defined by this is continuous at x equals to 0. ମାନେ ସେ ଦେଇଛି କି ଏ ଯେଉଁ ଫଙ୍କସନ୍ଟା ଏଠି ଗିଭେନ୍ ଅଛି, ସେଟା କଣ୍ଟିନ୍ୟୁଅସ୍ ହେବ at x equals to 0। ତ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ, ବାସ୍ ଆମକୁ ଏ ର ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି। ଏଠି ଯେଉଁ ଅନନୋନ୍ ଅଛି, ଭ୍ୟାରିଏବଲ୍ ଅଛି ଏ, ତାର ଭ୍ୟାଲ୍ୟୁ ଆମକୁ ଫାଇଣ୍ଡ କରିବାର ଅଛି। ଠିକ୍ ଅଛି? ତ ଆମେ ସିମ୍ପଲି କ'ଣ କରିବା କି ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଲେ କ'ଣ, ତାର କଣ୍ଡିସନ୍ କ'ଣ, କ'ଣ ହେଲେ କଣ୍ଡିସନ୍ ହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହୁଏ? ଯଦି ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ ଏ, ଏଠି କ'ଣ ଅଛି? ଆଟ୍ କଣ୍ଟିନ୍ୟୁଅସ୍ ଆଟ୍ 0, ତାମାନେ ଆଟ୍ ଏ ନୁହେଁ, ଆମେ କ'ଣ ନେବା? ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ 0 ଏଇଟା କାହା ସହିତ ଇକ୍ୱାଲ୍ ହେବାର ଅଛି? ଫଙ୍କସନ୍ର limit value at x tends to 0। Okay, ତାହେଲେ ତାର ଲିମିଟ୍ ଫାଇଣ୍ଡ କରିବା, ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ 0 ଫାଇଣ୍ଡ କରିବା, ଦୁଇଟାକୁ ଇକ୍ୱେଟ୍ କରିଦେବା ଆଉ ସେଇଠୁ ଏର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଠିକ୍ ଅଛି? ତ ଏଫ୍ ଅଫ୍ 0 କେତେ ହେବ? ଫାର୍ଷ୍ଟ ଏଇଟା ଫାଇଣ୍ଡ କରିଦେବା। ଏଫ୍ ଅଫ୍ 0 ଅଲରେଡ଼ି ଦେଇଛି। ଏଫ୍ ଅଫ୍ 0 ମାନେ at x equals to 0 function value କେତେ? 1 ବାଇ ଏ। ତ ଏଫ୍ ଅଫ୍ 0 ହେଇଗଲା 1 ବାଇ ଏ। ଠିକ୍ ଅଛି? Now let's find out limit of the function. ଫଙ୍କସନ୍ର limit find କର। So limit x tends to 0 ଆଉ ଫଙ୍କସନ୍ର ଭ୍ୟାଲ୍ୟୁ କେତେ? Sin ax upon sin x. This is equals to limit x tends to 0 sin ax. ଏବେ କ'ଣ କରିବା ଦେଖ, ଆମକୁ ସାଇନ୍ ଫଙ୍କସନ୍ର ଲିମିଟ୍ ଫାଇଣ୍ଡ କରିବା ଜଣାଥିବା ଦରକାର। ତାର ରୁଲ୍ ଅଛି, ମୁଁ କହିଦେଉଛି। Limit x tends to 0 sin x divided by x is equals to 1। ଠିକ୍ ଅଛି? ଯଦି ଯାହାକୁ ଜଣା ନାହିଁ, ଖାଲି ଫର୍ମୁଲା ମନେ ରଖିଦିଅ, ତାକି ଏଇଟା ସଲ୍ଭ ହେଇଯିବ। ଆଉ ଯଦି ଲିମିଟ୍ ପୁରା ଦେଖିବାର ଅଛି, ପ୍ଲେଲିଷ୍ଟକୁ ଯାଇକି ତୁମେ ଲିମିଟ୍ର ଭିଡ଼ିଓ ଦେଖିପାରିବ କ୍ୱେଶ୍ଚିନ୍ ଆନ୍ସର୍ର, ୟା ଫିର୍ ତୁମେ ଲିମିଟ୍ର କନସେପ୍ଟ ଭିଡ଼ିଓ ଦେଖିପାରିବ। ଏବେ ପାଇଁ ଖାଲି ଏଇ ଫର୍ମୁଲା ମନେ ରଖିଦିଅ। But sin x by x ହେବା ଦରକାର, ତ ଏଠି ସାଇନ୍ ଏ ଏକ୍ସ ଅଛି, ତ ଆମେ କ'ଣ କରିବା ନା ଏଠି ଗୋଟେ ଏ ଏକ୍ସ ଡିଭାଇଡ଼ କରିଦେବା। ଆଉ ଏ ଏକ୍ସ ତ ନଥିଲା କ୍ୱେଶ୍ଚିନ୍ରେ, ତ ଆମେ ଗୋଟେ ଡିଭାଇଡ଼ କଲେ, ତା ପାଇଁ ଗୋଟେ ମଲ୍ଟିପ୍ଲାଏ କରିଦେବା। Okay, now divide. Sin x ଅଛି ତଳେ, ତା ପାଇଁ କ'ଣ କରିବା? ତା ପାଇଁ ଗୋଟେ ଏକ୍ସ ଡିଭାଇଡ଼ କରିଦେବା, ତା ପାଇଁ ଗୋଟେ ଏକ୍ସ ଡିଭାଇଡ଼ କରିଦେବା। ଆଚ୍ଛା, ଏଇଠି ଗୋଟେ କାମ କରିବା ଆଉ, ହଁ ଠିକ୍ ଅଛି, ତା ପାଇଁ ଗୋଟେ ଏକ୍ସ ମଲ୍ଟିପ୍ଲାଏ କରିଦେବା। ଓକେ, ଗଟ୍ ଇଟ୍? ଆମେ କ'ଣ ଚେଞ୍ଜ କଲେ? ଗୋଟେ ଏକ୍ସ ଉପରେ ଡିଭାଇଡ଼ କଲେ ଆଉ ମଲ୍ଟିପ୍ଲାଏ କଲେ, ଆଉ ନ୍ୟୁମରେଟରରେ ଯେଉଁ ସାଇନ୍ ଏକ୍ସ ଥିଲା, ସରି, ଡିନୋମିନେଟରରେ ଯେଉଁ ସାଇନ୍ ଏକ୍ସ ଥିଲା, ସେଥିରେ ଗୋଟେ ଏକ୍ସ ଡିଭାଇଡ଼ କଲେ ଆଉ ମଲ୍ଟିପ୍ଲାଏ କଲେ। ଏବେ କ'ଣ ହେବ? ଏବେ ଏଇ ଉପର ଏକ୍ସ ଆଉ ତଳ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଗଲା। ତ ରହିଲା କ'ଣ? ତ ରହିଲା ଏଇଟା। This is equals to limit x tends to 0, ଉପରେ ରହିଲା sin ax upon ax divided by, ତଳେ ବି ଆମେ ନେଇପାରିବା limit x tends to 0 sin x by x। ତ ଉପରେ ଯେଉଁ, ହଁ, ଏଇଠି ଗୋଟେ ଅଛି ଏ, ଏଇଟାକୁ ଭୁଲିବନି, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଇଣ୍ଟୁ ଏ। ତ ଉପରେ ଏଇ ଯେଉଁ ଲିମିଟ୍ ରହିଲା, ତାର ଭ୍ୟାଲ୍ୟୁ ହେଇଯିବ 1, ବାହାରେ ଅଛି ଏ। ତଳେ ଏଇ ଯେଉଁ ଲିମିଟ୍ ରହିଲା, ତାର ଭ୍ୟାଲ୍ୟୁ ହେଇଯିବ 1। ମାନେ ଲିମିଟ୍ ଫାଇନାଲି କେତେ ଆସିଲା? ଏ। ଓକେ, ତ ଆମକୁ ଏଫ୍ ଅଫ୍ 0 ମିଳିଯାଇଛି ଆଉ ତାର ଲିମିଟ୍ ବି ମିଳିଗଲା। ଏବେ ତାକୁ ଇକ୍ୱେଟ୍ କରିବା, କାହିଁକିନା ଫଙ୍କସନ୍ ତ କଣ୍ଟିନ୍ୟୁଅସ୍ ଅଛି ନା, ତ ଇକ୍ୱାଲ୍ ହେବ। ତ ଇକ୍ୱାଲ୍ କାହାକୁ କରିବା? ଆମକୁ ଏଫ୍ ଅଫ୍ 0 ମିଳିଥିଲା 1 ବାଇ ଏ, ଆଉ ତାର ଲିମିଟ୍ ମିଳିଲା ଏ। ତ ଏଇଠି ହେଇଯିବ ଏ, ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏ ସ୍କୋୟାରର ଭ୍ୟାଲ୍ୟୁ ହେଇଯିବ 1। If a square equals to 1, ତ ଏର ଭ୍ୟାଲ୍ୟୁ କେତେ ହେବ? ୱାନ୍ର ରୁଟ୍ ଓଭର୍ ମାନେ ପ୍ଲସ୍ ଅର୍ ମାଇନସ୍ 1। ତ କ'ଣ ହେବ ଆନ୍ସର୍? ଏର ଭ୍ୟାଲ୍ୟୁ ପ୍ଲସ୍ 1 ହେବ ଅର୍ ମାଇନସ୍ 1। ଓକେ,